ଆଶା କରିଥିଲି ଇଏ ବର୍ତ୍ତମାନ ଯେଉଁ 2024 ଇଲେକ୍ସନରେ ମୋତେ ଟିକେଟ୍ ଦିଆଯିବ, କିନ୍ତୁ ଦୁଃଖର ବିଷୟ ମୋତେ କାଟି ଦେଇକିରି ସେମାନେ ଗୋଟେ ନୂଆ ପ୍ରତିନିଧି ଦେଲେ। ତେଣୁ ମୋର ବହୁତ ଦୁଃଖ ହେଲା। ତା ବାଦେ ମୋତେ କୌଣସି ମିଟିଂରେ କି କେବେ ମଧ୍ୟ ମୋତେ ଇନଫର୍ମେସନ୍ ଦିଅନ୍ତି ନାହିଁ, ସେ ପଞ୍ଚାୟତ ଲେଭେଲରେ ହଉ କି ଡିଷ୍ଟ୍ରିକ୍ଟ ଲେଭେଲରେ ହଉ କି କେଉଁଠି, ସବୁବେଳେ ବାଇକାଟ କରେ। ତେଣୁ ସେଇଟା ମୋତେ ଦୁଃଖ। ସେ ଦୃଷ୍ଟିରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ, ତାଙ୍କର ଓଡ଼ିଶାର ବିକାଶ ଧାରା ଏବଂ ନିର୍ମଳ ଭାବମୂର୍ତ୍ତି ଉପରେ ପ୍ରଭାବିତ ହୋଇକରି ଆଜି ମୁଁ ଇଏ ଆମର ପ୍ରଫୁଲ୍ଲ ପାଙ୍ଗି, ପୂର୍ବତନ ବିଧାୟକ ଏବଂ 2025 ଟିକେଟ୍ ଯେଉଁ ପାଇଛନ୍ତି ପ୍ରତିଯୋଗୀ, ତାଙ୍କର ପରାମର୍ଶରେ ଏବଂ 2024 ଇଏରେ ପରାମର୍ଶରେ ମୁଇଁ ଆଜି ମୋର ଦଳବଳ ସହିତ ଏ ବିଜୁ ଜନତା ଦଳରେ ସାମିଲ ହେଲି।
ବହୁ ସଂଖ୍ୟାରେ ଆଜି ଶତାଧିକ ଭାରତୀୟ ଜନତା ପାର୍ଟିରୁ ଯେଉଁମାନେ ତ୍ୟାଗ କରି ଆଜି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଏବଂ ରାଜ୍ୟ ସଂଗଠନ ସମ୍ପାଦକଙ୍କର ଆଦର୍ଶ ଯେଉଁମାନେ ଆଜି ଯୋଗ ଦେଇଛନ୍ତି, ଆମ ସହିତ ବି ପ୍ରିୟବ୍ରତ ଭାଇ ବି ରହିଛନ୍ତି। ଏ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣ ସହିତ ବିଶେଷ କରି କୋରାପୁଟ ଏବଂ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଯେ ଓଡ଼ିଶାର ବିକାଶ ଧାରାକୁ ଯେଉଁମାନେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଗତ ଦିନରେ ମଧ୍ୟ କୋରାପୁଟର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ଭାରତୀୟ ଜନତା ପାର୍ଟିର, ଲକ୍ଷ୍ମୀପୁର ଭାରତୀୟ ଜନତା ପାର୍ଟିର ମଧ୍ୟ ସମସ୍ତ ପ୍ରାର୍ଥୀମାନେ ତାଙ୍କର ସମର୍ଥକଙ୍କ ସହିତ ବିଜୁ ଜନତା ଦଳ ରହିଛନ୍ତି। ତେଣୁ ଆଜି ଏମାନଙ୍କର ମିଶିବା ଦ୍ୱାରା ଦଳ ଅଧିକା ଶକ୍ତିଶାଳୀ ହେବ। ଧନ୍ୟବାଦ।
ମୁଁ ଅନୁରୋଧ କରିବି ପ୍ରଫୁଲ୍ଲ ବାବୁଙ୍କୁ, ସେ ଦିପଦ କହିବେ।
ସମସ୍ତଙ୍କୁ ସର୍ବପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ କୋରାପୁଟିଆ ଜୁହାର। ଆଜି ଏ ମିଶ୍ରଣ ପର୍ବକୁ ସଭାକୁ ପରିଚାଳନା କରୁଥିବା ସାଂସଦ ଶ୍ରୀଯୁକ୍ତ ଶଶି ଶେଖର ମହାଶୟ, ବରିଷ୍ଠ ନେତା, ପୂର୍ବତନ ଜିଲ୍ଲା ସଭାପତି ତଥା ନବରଙ୍ଗପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀ ସ୍ୱପ୍ନ ପାଣିଗ୍ରାହୀ ଜରାବାବୁ ଏବଂ ଆଜି ଆମ ଦଳରେ ବିଜେପି ଛାଡ଼ି ଆମ ଦଳରେ ସାମିଲ ହୋଇଥିବା ପୂର୍ବତନ 2019 ମସିହାର ସେ ବିଜେପି ପ୍ରାର୍ଥୀ ଥିଲେ ଶ୍ରୀଯୁକ୍ତ ରାମଚନ୍ଦ୍ର ପାଙ୍ଗି ମହାଶୟ, ପିଓମାନଙ୍କର ସଭାପତି ଶ୍ରୀଯୁକ୍ତ ତିଳକ ମହାଶୟ, ଅଭିରାମ ମହାଶୟ ଏବଂ ସମସ୍ତ ବିଜେପି ଏବଂ କଂଗ୍ରେସ ଦଳ ଆସ୍ଥା ଛାଡ଼ି ଆମ ଦଳ ସାମିଲ ହୋଇଥିବା ସମସ୍ତ କର୍ମୀ ଭାଇମାନଙ୍କୁ ଏବଂ ବିଶେଷ କରି ଆମ ସାଙ୍ଗରେ ଆସିଥିବା କୋଅପରେଟର ଅମିତ ବାବୁ ଏବଂ ଜିଲ୍ଲା ପରିଷଦ ସଭ୍ୟ ଲୋଚନ ଖରାଟ ଆରମ୍ଭ କରି ସମସ୍ତ କର୍ମୀ ଭାଇମାନେ ଏବଂ ସାମ୍ବାଦିକ ଭାଇମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ନିଶ୍ଚିତ ଭାବରେ ଗୋଟେ ଖୁସି ଖବର, 2019 ମସିହାରେ ଯେ ରାମଚନ୍ଦ୍ର ପାଙ୍ଗି 25,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ତାକୁ ପରିଚାଳକ ତାକୁ ଗତ ନିର୍ବାଚନ ତାକୁ ଟିକଟ ନ ଦେବାରୁ ତାଙ୍କୁ ଆମ ଉପରେ ଆସ୍ଥା ଭରସା ରଖି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ଭରସା ରଖି ଆମ ଦଳରେ ସାମିଲ ହେଇଥିବାରୁ ତାଙ୍କୁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ କରୁଛି। ତତ୍ ସହିତ ଗୋଟେ ପ୍ରଶାସନିକ ଅଧିକାରୀ, ଦୀର୍ଘ 35 ବର୍ଷ କାଳ ସେ କାମ କରିକି ଆମ ସାଙ୍ଗରେ ସାମିଲ ହେଇଛନ୍ତି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀ ମଧ୍ୟ ସିମୁଳା ବ୍ଲକରେ ସେ ପାଖାପାଖି ନନ୍ଦପୁର, ପଟାଙ୍ଗୀ, ସିମୁଳା, ବୈତରଡ଼ା ଆରମ୍ଭ କରି ଜିଲ୍ଲାରେ ବହୁତ କାମ କରିଛନ୍ତି। ସେ ଗୋଟେ ସୁନାମଧନ୍ୟ ଗୋଟେ ମାନେ ପ୍ରଶାସନିକ ଅଧିକାରୀ, ଯେଉଁଥିରେ ସେ କୋଟିଆରେ ରହିକି ବହୁତ କାମ କରିଛନ୍ତି। ଯେଉଁଥିରେ 2018 ମସିହାରେ ମୁଁ ଯେଉଁ ସମୟରେ ବିଧାୟକ ଥିଲି, ସେ ସମୟରେ ସେ ପିଓ ଥିଲେ, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ତାଙ୍କେ ଆମ ଦଳ ସାମିଲ ହେଇଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ତତ୍ ସହିତ କଂଗ୍ରେସ ଦଳରୁ ଅଭିରାମ ବାବୁ ଗୋଟେ ଯୁବକ, ସେ ମଧ୍ୟ ତାଙ୍କର ସହକର୍ମୀ ସହ ଆଜି ଆମ ଦଳରେ ସାମିଲ ହେଇଥିବାରୁ ମୁଁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ କରୁଛି ଏବଂ ଆନ୍ତରିକ ସହିତ ଆମ ଦଳରେ ସାମିଲ ହେଇଥିବାରୁ ତାଙ୍କୁ ଗ୍ରହଣ କରୁଛି। ଏବଂ ଏ କାର୍ଯ୍ୟକ୍ରମ ସାଙ୍ଗରେ ସମସ୍ତ ପାଖାପାଖି 200 ଉର୍ଦ୍ଧ୍ୱ କର୍ମୀ ମାନେ କଂଗ୍ରେସ ବିଜେପି ଛାଡ଼ିକି ମଧ୍ୟ ଆମ ଦଳର କର୍ମୀମାନେ ମଧ୍ୟ ଆସିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ତେଣୁ ସମସ୍ତ ବ୍ଲକ ସଭାପତି ଆରମ୍ଭ କରି ସମସ୍ତ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଏବଂ ଜିଲ୍ଲା ପରିଷଦ ସମସ୍ତେ ତାଙ୍କୁ ସ୍ୱାଗତ କରିଛନ୍ତି। ଇଏ ହେଉଛି ଶୁଭ ସଂକେତ। ନିଶ୍ଚିତ ଭାବରେ ଆଗାମୀ 2024 ଇଲେକ୍ସନ ପଟ୍ଟାଙ୍ଗୀ ନିର୍ବାଚନ ଗୋଟେ ସୁଦୃଢ଼ ହେବ ଏଥିରୁ ପ୍ରମାଣିତ ହେଉଛି। ତେଣୁ ଆଶା କରିବି ଏହି କାର୍ଯ୍ୟକ୍ରମ ସାଙ୍ଗରେ ସମସ୍ତେ ଆଜି ସାମିଲ ହେଇଥିବାରୁ ସମସ୍ତ କର୍ମକର୍ତ୍ତା, ସାମ୍ବାଦିକ ଭାଇମାନଙ୍କୁ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ତରଫରୁ, କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ କୋରାପୁଟିଆ।
ମୁଁ ଅନୁରୋଧ କରିବି ବାଲା ଭାଇ ଦିପଦ କହିବେ, ତାପରେ ଆମେ ଆଗେଇବୁ।
ଆଜି ବିଜୁ ଜନତା ଦଳରେ ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ଥିଲେ ପାଙ୍ଗି ବାବୁ, ତାଙ୍କର ଦଳ ବଳ ସହିତ ଆଜି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ତା ସାଥେ ସାଥେ କଂଗ୍ରେସରୁ ମଧ୍ୟ ବହୁ ଲୋକ ଆସି ଏଠି ଜଏନ୍ କରିଛନ୍ତି। ଆଜି ଆମ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶକୁ ମାନି ଆଜି ସେମାନେ ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ। ତେଣୁ ମୁଁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଭାବରେ ମୁଁ ଯେଉଁମାନେ ଆଜି ଯୋଗ ଦେଇଛନ୍ତି ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଧନ୍ୟବାଦ।
ମୁଁ ଅନୁରୋଧ କରୁଛି ଶ୍ରୀ ରାମଚନ୍ଦ୍ର ପାଙ୍ଗି ମହୋଦୟ, ସେ ତାଙ୍କ ବକ୍ତବ୍ୟ ରଖିବେ।
ସମ୍ମାନୀୟ ମଞ୍ଚାସୀନ ସସ୍ମିତ ଭାଇ ଏବଂ ମୋର ଈଶ୍ୱର ଭାଇ ଆଉ ମୋର ପୁତୁରା ପ୍ରଫୁଲ୍ଲ ପାଙ୍ଗି ଏବଂ ବାଲାରାୟ ବାବୁ ଏବଂ ଉପସ୍ଥିତ ସମସ୍ତ ମୋର ପ୍ରିୟ ବନ୍ଧୁଗଣ, ମୁଁ 2017ରୁ 2019 ପର୍ଯ୍ୟନ୍ତ ବିଜେପିର ଅନବରତ ସଂଗଠନ କଲି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର କୌଣସି ନଥିଲା, କିନ୍ତୁ ମୁଁ ନିଜର ପଇସା ପତ୍ର ଖର୍ଚ୍ଚ କରି ସଂଗଠନଟା କଲି। ସଂଗଠନ ପରେ ମୋତେ ଟିକେଟ୍ ଦିଆଯାଇଥିଲା, ମୁଁ ଛିଡ଼ା ହେଲି। 25,956ଟା ଭୋଟ ପାଇକିରି ଥିଲି। ଆଉ ମୁଁ ଆଶା କରିଥିଲି ଇଏ ବର୍ତ୍ତମାନ ଯେଉଁ 2024 ଇଲେକ୍ସନରେ ମୋତେ ଟିକେଟ୍ ଦିଆଯିବ, କିନ୍ତୁ ଦୁଃଖର ବିଷୟ ମୋତେ କାଟି ଦେଇକିରି ସେମାନେ ଗୋଟେ ନୂଆ ପ୍ରତିନିଧି ଦେଲେ। ତେଣୁ ମୋର ବହୁତ ଦୁଃଖ ହେଲା। ତା ବାଦେ ମୋତେ କୌଣସି ମିଟିଂରେ କି କେବେ ମଧ୍ୟ ମୋତେ ଇନଫର୍ମେସନ୍ ଦିଅନ୍ତି ନାହିଁ, ସେ ପଞ୍ଚାୟତ ଲେଭେଲର ହଉ କି ଡିଷ୍ଟ୍ରିକ୍ଟ ଲେଭେଲର ହଉ କି କେଉଁଠି, ସବୁବେଳେ ବାଇକାଟ କରେ। ତେଣୁ ସେଇଟା ମୋତେ ଦୁଃଖ। ସେ ଦୃଷ୍ଟିରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ, ତାଙ୍କର ଓଡ଼ିଶାର ବିକାଶ ଧାରା ଏବଂ ନିର୍ମଳ ଭାବମୂର୍ତ୍ତି ଉପରେ ପ୍ରଭାବିତ ହୋଇକରି ଆଜି ମୁଁ ଏ ଆମର ପ୍ରଫୁଲ୍ଲ ପାଙ୍ଗି, ପୂର୍ବତନ ବିଧାୟକ ଏବଂ 2025 ଟିକେଟ ଯେଉଁ ପାଇଛନ୍ତି ପ୍ରତିଯୋଗୀ, ତାଙ୍କର ପରାମର୍ଶରେ ଏବଂ 2024 ଇଏରେ ପରାମର୍ଶରେ ମୁଇଁ ଆଜି ମୋର ଦଳବଳ ସହିତ ଏ ବିଜୁ ଜନତା ଦଳରେ ସାମିଲ ହେଲି।
ଧନ୍ୟବାଦ। ମୁଁ ଅନୁରୋଧ କରିବି ଅଭିରାମ ବାବୁଙ୍କୁ, ସେ ଦିପଦ କହିବେ।
ଅଭିରାମ।
ସେ ଜଣେ ରିଟାୟାର୍ଡ ଟିଚର ଜଣେ ସେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ କୋରାପୁଟରୁ ଆସିଛି। ମୋ ନାଁ ହେଉଛି ଅଭିରାମ ମଣ୍ଡଳ। ମୋର ସେମିଲିଗୁଡ଼ା ବ୍ଲକ ଆଉ ପରଜାମୁଣ୍ଡାଇ ଜିପି। ପ୍ରାୟ 3 ବର୍ଷ କଂଗ୍ରେସରେ ମୁଁ ଜିପି ସଭାପତି ହିସାବରେ କାମ କଲି, କିନ୍ତୁ କୌଣସି ସୁବିଧା ମୁଁ ପାଇପାରିଲି ନାହିଁ କି ମୋର ଲୋକମାନେ ବି ପାଇପାରିଲେ ନାହିଁ। ସେଥିପାଇଁ ଆଜି ସେ ଦଳ ଛାଡ଼ି ମୁଁ ଆଜି ବିଜେଡି ପାଖରେ ମିଶିବା ପାଇଁ ମୁଁ ଆସିଛି। ଆଉ ମୋ ସାଙ୍ଗରେ ଆମ ପଞ୍ଚାୟତର କେତେ ଜଣଙ୍କୁ ମୁଁ ଆଣିଛି, 20-22 ଜଣ ଆସିଛନ୍ତି। ସେମାନେ ବି ଆଜି ଏ ବିଜେଡି ଦଳରେ ମିଶି ଆଗକୁ କାମ କରିବେ ବୋଲି ମୋର ଆଶା ବିଶ୍ୱାସ ମୋର ବି ଅଛି। ମୁଁ ଆଉ ବେଶୀ କିଛି କହୁନାହିଁ, ଏତିକି କହି ରହୁଛି। ନମସ୍କାର।
Retired teacher
ଆଜିକାର
retired teacher Pottangi
Koraput ଜିଲ୍ଲାର ମିଶ୍ରଣ ପର୍ବରେ ସଭାପତି ସନ୍ଦୀପ ମହାଶୟ ଏବଂ ପୂର୍ବତନ କୋରାପୁଟ ଜିଲ୍ଲାର ଆମର ସଭାପତି, ବିଜେଡି ସଭାପତି Panigrahi sir, ପୂର୍ବତନ ବିଧାୟକ Pottangi Observer Balaray ବାବୁ ଏବଂ ଆଜି ମିଶ୍ରଣରେ ଯୋଗ ଦେଇଥିବା ଆମ ବନ୍ଧୁ, ବିଜେପିର ବନ୍ଧୁ ରାମଚନ୍ଦ୍ର ବାବୁ ଏବଂ ମିଡିଆ ଭାଇମାନେ ଏବଂ କୋରାପୁଟ ଜିଲ୍ଲାର ଆସିଥିବା ସମସ୍ତ ଭାଇମାନଙ୍କୁ ମୁଁ ଆଜିକା ମିଶ୍ରଣ ପର୍ବରେ ହାର୍ଦ୍ଦିକ ଅଭିନନ୍ଦନ ଓ କୃତଜ୍ଞତା ଜ୍ଞାପନ କରୁଛି।
There is a gentleman called as Mr. Parida who is there, who is supposed to join, retired teacher, find out.
ମୁଁ ଏହି ପ୍ରଶାସନରେ ଦୀର୍ଘ 35 ବର୍ଷ କାଳ କାର୍ଯ୍ୟ କରି ଆସିଛି। ଏହି 35 ବର୍ଷରେ ମଧ୍ୟ ଅନେକ କାର୍ଯ୍ୟ କରିଛି, ଯେଉଁଟା ପ୍ରଶାସନ ତରଫରୁ କରିଛି। ଏହି ପ୍ରଶାସନକୁ ମୁଁ ବହୁତ ଭଲ ପାଉଥିଲି, କାରଣ ମା ପେଟରୁ ହରିଶ୍ଚନ୍ଦ୍ର ଶ୍ମଶାନକୁ ଯିବା ପର୍ଯ୍ୟନ୍ତ ଏଇ ଯୋଜନା ଯାକ ଅନ୍ତର୍ଭୁକ୍ତ ରହିଛି। ସେଥିପାଇଁ ଏ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଏବେ ବର୍ତ୍ତମାନ ସବୁଠାରୁ ଭଲ ଯୋଜନା ହେଉଛି ବିଏସ୍କେୱାଇ। ସେଥିପାଇଁ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି, ନିର୍ମଳ ଶାସନ ଏବଂ ତାଙ୍କର କାର୍ଯ୍ୟକାଳକୁ ମୁଗ୍ଧ ହୋଇ ମୁଁ ଆଜି ମୋ ପ୍ରଶାସନ ସମାପ୍ତ କରିକି ବିଜେଡିରେ ଯୋଗଦାନ କଲି। ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ଆମର ସହିତ ଶ୍ରୀ ପ୍ରତାପ କୁମାର ପରିଡ଼ା ଅଛନ୍ତି, ରିଟାୟାର୍ଡ ଟିଚର ପଟାଙ୍ଗୀର। ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଏବଂ ଉତ୍ତରୀୟ ସହିତ ତାଙ୍କୁ ଆମେ ସ୍ୱାଗତ କରିବୁ। ମୁଁ ଅନୁରୋଧ କରୁଛି ପ୍ରଫୁଲ୍ଲ ଭାଇଙ୍କୁ, ପ୍ରତାପ ବାବୁ, ଈଶ୍ୱର ଭାଇ ତାଙ୍କୁ ଦଳରେ ସମ୍ମିଳିତ କରାଉଛନ୍ତି। ବହୁତ ଧନ୍ୟବାଦ। କରତାଳି ହେଇଯାଉ। ବହୁତ ଧନ୍ୟବାଦ। ଫୁଲ ତୋଡ଼ା ଦେଇ thank you. ମୁଁ ଅନୁରୋଧ କରିବି, ଆମର ସହିତ ଡକ୍ଟର ପ୍ରିୟବ୍ରତ ବସନ୍ତ, ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଅଛନ୍ତି, ସେ ଧନ୍ୟବାଦ ଜ୍ଞାପନ କରିବେ।
ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ସ୍ୱାଗତ। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ତ୍ୟାଗ କରିକି ଯେଉଁମାନେ ବିଜୁ ଜନତା ଦଳରେ ଆଜି ଜଏନ୍ କଲେ, ବିଜୁ ପରିବାର ଶଙ୍ଖ ଭବନ ସମସ୍ତଙ୍କୁ ସ୍ୱାଗତ। ଆଉ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ ମିଡିଆ, ଆଜି ଫାର୍ଷ୍ଟ ଆମର ଏଇଟା ଜଏନିଂ ପ୍ରୋଗ୍ରାମ। ଆଉ ଗୋଟେ ଜଏନିଂ ପ୍ରୋଗ୍ରାମ ନିମାପଡ଼ାର ଆମେ ବାହାରେ କରିବା, କାରଣ ଅଧିକା ଲୋକ ଆସିଛନ୍ତି। ଆଜ୍ ଅଫ୍ ନାଉ ଏ ଦୁଇଟା ଜଏନିଂ ଅଛି। ଆଉ ଯଦି କିଛି ଜଏନିଂ ଆସିବ ସେକେଣ୍ଡ ହାଫ୍ରେ, ଆମେ ସେକେଣ୍ଡ ହାଫ୍ରେ ଆପଣଙ୍କୁ କରିବା। କଣ୍ଟିନ୍ୟୁଅସଲି ଆପଣମାନେ ଏତେ ଜଏନିଂ ପ୍ରୋଗ୍ରାମ କଭରେଜ କରୁଛନ୍ତି, ଆପଣମାନେ ଦେଖୁଛନ୍ତି ଯେ ଏଣ୍ଟାୟାର ଓଡ଼ିଶାରୁ ଯୋଉ ଭଳିଆ ଆସିକି ସବୁ ଜିଲ୍ଲାରୁ ଜଏନିଂ କରୁଛନ୍ତି। ଆଜି କୋରାପୁଟରୁ ଗୋଟେ ବହୁତ ବଡ଼ ଟିମ୍ ଭାରତୀୟ ଜନତା ପାର୍ଟିକୁ ତ୍ୟାଗ କରି, କଂଗ୍ରେସକୁ ତ୍ୟାଗ କରିକି ସେମାନେ ବିଜୁ ଜନତା ଦଳ ଜଏନ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ପ୍ରୋଗ୍ରାମ ଜଏନିଂ ଆମେ ବାହାରେ କରିବା।